8 ଜୁନ୍ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପରଠାରୁ ଅଷ୍ଟାଦଶ ଲୋକସଭାର କାର୍ଯ୍ୟକାଳ ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଅଧିବେଶନ। ଏହା 3 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନରେ 8ଟି ବୈଠକ ରହିଛି। ପ୍ରଥମେ ପ୍ରୋଟେମ୍ ସ୍ପିକର ଭର୍ତ୍ତୃହରି ମହତାବ ରାଷ୍ଟ୍ରପତି ଭବନ ଯାଇ ଶପଥ ଗ୍ରହଣ କରିବେ। ଏହାପରେ ଦିନ 11ଟା ବେଳେ ସେ ପାର୍ଲାମେଣ୍ଟରେ ପହଞ୍ଚି ନୂଆ ସାଂସଦମାନଙ୍କର ଶପଥ ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବେ। 24 ଏବଂ 25 2 ଦିନ ଚାଲିବ ନୂଆ ସାଂସଦଙ୍କର ଶପଥ ପାଠ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ଭାବରେ ଶପଥ ନେବେ। ଏହାପରେ ଆସାମ ଏବଂ ଅନ୍ୟ ରାଜ୍ୟର ସାଂସଦମାନେ ଶପଥ ନେବେ। ଜେଲରେ ଥିବା ଦୁଇ ସାଂସଦ ଅମୃତପାଲ ସିଂ ଏବଂ ରସିଦ ଇଞ୍ଜିନିୟର ପ୍ୟାରୋଲରେ ଆସି ଶପଥ ନେବାର ସମ୍ଭାବନା ରହିଛି। 26 ତାରିଖରେ ବାଚସ୍ପତି ନିର୍ବାଚନ ହେବ। 27 ତାରିଖକୁ ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବ। ସେଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଗ୍ମ ଗୃହକୁ ସମ୍ବୋଧନ କରିବେ।